ସୁନ୍ଦର ପୁରା ସ୍ପଞ୍ଜି ଟାଇପ୍ର ହେଇଛି କେକ୍ଟା। ବୋଉ, କ'ଣ ରଖିପାରିଲୁ? ହେଲା ହେଲା ହେଲା, ହାପି ବା କ'ଣ କହନ୍ତି କିରେ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିଦେବା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ। ତ ଫାଷ୍ଟ ତ ଆମର ଚିଲିକା ଚୁଙ୍ଗୁଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜି ଆମର ଚୁଙ୍ଗୁଡ଼ି ରୋଷେଇ ହେବ। ତାପରେ ଝିଅର ଫଟୋସୁଟ୍ ହେବ, ଯେଉଁଟା ଆମର କୁନି ଝିଅର ସାନବୀର, ତାର ଆଜି ମାନେ ଜନ୍ମ ହେବାର 2 ମାସ ପୁରୁଛି, ତ ସେଥିପାଇଁ ତାର ଗୋଟେ ଫଟୋସୁଟ୍ କରିବୁ। ତାପରେ ତାର କେକ୍ କଟିଂ ହେବ ରାତିରେ ଭାବିଛୁ, ପ୍ଲାନ୍ କରିଛୁ, କିନ୍ତୁ କେକ୍ ବାହାରୁ ଆଣିବିନି, ତ ମୁଁ ଘରେ ନିଜେ ବନେଇବି ଭାବିଛି। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଆମର ବର୍ଷା ହେଉଛି, ଦୁଇରେ ବାହାରକୁ ଯାଇକି କେକ୍ ଆଣିବାକୁ ଅସୁବିଧା ହେଇପାରେ, କାହିଁକିନା ବର୍ଷାରେ ତ କେହି ଯାଇକି ଆଣିପାରିବେନି ନା। ତ ଦେଖିବା ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ କ'ଣ ହେଉଛି। ତେବେ ଚାଲନ୍ତୁ ଫାଷ୍ଟ ଆମର ଚୁଙ୍ଗୁଡ଼ି ରୋଷେଇ ବୋଷେଇ କରିକି ଖାଇବା, ତାପରେ ସାନଭି କଥା ବୁଝିବା ଆଉ କ'ଣ। ତ ଏବେ ଚାଲନ୍ତୁ ସାଙ୍ଗମାନେ ରୋଷେଇ ଘରକୁ ଯିବା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ଯେଉଁଟା ଫ୍ରିଜ୍ରେ ଥିଲା, ତ ଏଇଟା ବରଫରେ ଥିଲା। ତ ଏଇଟା ଟିକେ ବରଫ ଛାଡ଼ିଗଲେ, ଦେଖିପାରୁଥିବେ ଧୂଆଁ କେମିତି ବାହାରୁଛି। ତ ବରଫ ଛାଡ଼ିଗଲେ ଆର ଚୋପା ଛଡ଼େଇକି ଆକୁ ସଫା କରିଦେବା, ଯେଉଁଟା ଆଜି ଆମେ ବନେଇବା ଚୁଙ୍ଗୁଡ଼ି ଝୋଳ। ତ ଆମ ଚିଲିକାର ଚୁଙ୍ଗୁଡ଼ି, ତ ଆର ବାସ୍ନା ବହୁତ ବଢ଼ିଆ ଥାଏ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ତାକୁ ମୁଁ ଝୋଳ ବନେଇବି। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ଆଉ ମୁଁ ଯେମିତି କରୁଛି ସେଇ ଷ୍ଟାଇଲରେ କରିବେ, ଆପଣମାନଙ୍କର ଚୁଙ୍ଗୁଡ଼ି ଝୋଳଟା ବହୁତ ଟେଷ୍ଟି ହେବ। ତ ଏଠି ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକୁ ପୁରା ଭଲ ଭାବରେ ସଫା କରିଦେଉଛି। ତ ଆଜି ଆମେ ବନେଇବା ଚୁଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ତ ଏଇଠି ମୁଁ ଚୁଙ୍ଗୁଡ଼ିକୁ ସଫାସଫି କରିଦେଉଛି ଫଟାଫଟ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ମୁଁ କରିଲି। ତ ଏଇଠି ଦେଖନ୍ତୁ, ମୁଁ ମସଲା କଷି ଦେଇଛି, ଯେଉଁଟା ଆମର ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ମସଲା ଗୁଣ୍ଡ ଦେଇକି ମୁଁ ଭଲ ଭାବରେ କଷି ଦେଇଛି। ଯେଉଁଟା ତେଲ ଛାଡ଼ିଗଲା ପରେ କଞ୍ଚା ଚୁଙ୍ଗୁଡ଼ିକି ମୁଁ ପକାଇଲି। ତ ସବୁବେଳେ ଆପଣ ଚେଷ୍ଟା କରିବେ କଞ୍ଚା ଚୁଙ୍ଗୁଡ଼ି ମସଲାରେ କଷିକି ରାନ୍ଧିବା ପାଇଁ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ଝୋଳର ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିକୁ ମୁଁ ଭଲ ଭାବରେ କଷିଦେଲି, ଯେମିତି ଚୁଙ୍ଗୁଡ଼ିଟା ପୁରା ନାଲି ହେଇଯିବ। ତ ଦେଖନ୍ତୁ, ସେଇଥିରେ ମୁଁ କ'ଣ କରିବି, ଏଇଟା ପୁରା ଭଲ ଭାବରେ ଭାଜି ସାରିଲା ପରେ ମୁଁ ଆଳୁକୁ ମଧ୍ୟ ଛାଣିକି ରଖିଦେଇଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ଫଟାଫଟ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ନହେଲେ ଲମ୍ବା ହେଇଯିବ। ତ ଏଠି ଦେଖନ୍ତୁ, ଆଳୁକୁ ମୁଁ ଭାଜିକି ରଖିଥିଲି ବା ଛାଣିକି ରଖିଥିଲି, ତାକୁ ପକାଇଦେଲି। ତ ଚୁଙ୍ଗୁଡ଼ି ଆଳୁକୁ ଆମେ ଭଲ ଭାବରେ କଷିବା। ତ ଆପଣ ସବୁବେଳେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ, ଯେକୌଣସି ତରକାରୀ କରନ୍ତୁ ତ ଗରମ ପାଣି ହିଁ ଦେବେ। ତ ଦେଇ ଦେଖନ୍ତୁ, ଏଠି ମୁଁ ଗରମ ପାଣି କରିକି ରଖିଥିଲି, ତ ଦେଇଦେଲି। ତ ଏଇଟା ପୁରା କଲର୍ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ ଆଉ ଜଲ୍ଦି ଜଲ୍ଦି ମଧ୍ୟ ହେଇଯିବ। ତ ଦେଖନ୍ତୁ, ଚୁଙ୍ଗୁଡ଼ିରେ ମୁଁ ଗରମ ପାଣି ଦେଇଦେଲି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ବହୁତ ସିମ୍ପଲ୍, ତ ଆପଣ ଖାଲି ଟାଇମ୍ ଦରକାର କଷିବା ପାଇଁ, ଯେତେ କଷିବେ ଆପଣଙ୍କର ତରକାରୀ ସେତେ ବଢ଼ିଆ ଆସିବ। ତ ଏଠି ଦେଖିପାରିଲେ କଲର୍ ବହୁତ ବଢ଼ିଆ ଆସିଲା। ତେବେ ଚାଲନ୍ତୁ ଖାଇ ପିଇକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି।
ବୋଉ, କ'ଣ ରଖିପାରିଲୁ?
ପୁରା ତ ପେଟରେ ଯାଇ ବସିଲା। ଦେଖିଲୁ, ମୁଁ ଜାଣିନି କଣ।
ଏ ସଜାଡ଼ ସଜାଡ଼ ଜଲ୍ଦି କର।
ମାନେ ଆସିଲା ଆସିଲା ଉଡ଼ିକି କିନା ଏଇ ସାନୁ।
ନା।
ମାରିଦେବି।
ସାନୁ ଏଠି ଶୋଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କିଲୁ ବନେଇଛି ଝିଅର ଫଟୋ ସୁଟ୍ କରିବା ପାଇଁ, ଗୋଟେ ଦୋଳି ବନେଇଛି, ଝିଅକୁ ଏଥିରେ ଶୁଆଇବ। ତ ଝିଅ ଆସୁ, କେମିତି କ'ଣ ଫଟୋ ସୁଟ୍ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ଚାଲିଛି ବ୍ଲଗ୍। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ଆମର ଏବେ ସନ୍ଧ୍ୟା ହେଇଗଲାଣି। ତ ଝିଅର ଗୋଟେ କେକ୍ ବନେଇବି। ତ ଆପଣମାନଙ୍କୁ ଯେଉଁଟା କହୁଥିଲି, ତ ଏଇଠି ଦେଖନ୍ତୁ, chocolate cake, sorry, chocolate biscuit cake କହୁଛି। ଆଉ ଗୋଟେ ଆମର ଇନୋ ମୁଁ ରଖିଛି ଆଉ କ୍ଷୀର। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ମୁଁ ଚକୋଲେଟ୍ ବିସ୍କୁଟ୍ ଗୋଟେ ନେଇଛି, ଯେଉଁଟାକି ଏଇଟା ବହୁତ ଭଲ ଲାଗିବ ଚକୋଲେଟ୍ ବିସ୍କୁଟରେ। ଆଉ ଗୋଟେ ଇନୋ ଆଉ କିଛି କ୍ଷୀର। ଯଦି ଆପଣଙ୍କର କ୍ଷୀର ନା, ଅମୁଲ ପାଣି ବା ସାଧା ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଫାଷ୍ଟ ଆମେ ବିସ୍କୁଟକୁ ଗୁଣ୍ଡ କରିବା। ତ ମୁଁ ଗ୍ରାଇଣ୍ଡର ଜାର୍ରେ ଏଟାକୁ ଗୁଣ୍ଡ କରିଦେଉଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବିସ୍କୁଟକୁ ମୁଁ ଜରିରୁ କାଢ଼ିକି ରଖିଦେଇଛି, ଦେଖିପାରୁଥିବେ। ତ ଏଇଠି ଗ୍ରାଇଣ୍ଡର ଜାର୍ ମୁଁ ନେଇଯାଇଛି, ଇନୋ। ତ ଚିନି ହେବ ଯଦି ଆମେ ଅଳ୍ପ ଟିକେ ଦେବା, ନଦେଲେ ବି ଚଳିବ। ତ ଅଳ୍ପ ଟିକେ ଦେଇଦେଲେ କାହିଁକି ନା ମିଠା ହେବ। ତ ସେଥିପାଇଁ ବିସ୍କୁଟକୁ ଫାଷ୍ଟ ଆମେ ଗୁଣ୍ଡ କରିଦେବା। ତ ମୁଁ ହାଫ୍ ହାଫ୍ କରିକି ତାକୁ ଗୁଣ୍ଡ କରିକି କାଢ଼ି ଦେଉଛି। ତ ଆମେ ବିସ୍କୁଟଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି, କୁଆଡ଼େ ଚିଟକିକି ପଡ଼ିବ। ତ ମୁଁ ଗୁଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ସବୁ ଗୁଣ୍ଡ ହେଇଗଲା, ଦେଖିପାରୁଥିବେ। ତ ବଢ଼ିଆ ପୁରା ଆମର chocolate powder, sorry, chocolate powder କହୁଛି, ବିସ୍କୁଟ ପାଉଡ଼ର ଚକୋଲେଟ୍ ଭଳିଆ ଦେଖାଯାଉଛି ନା। ତ ଆମର ଏଇଟା ବି ହେଇଗଲା। ତାପରେ ଆମେ କେମିତି କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ବିସ୍କୁଟ ଗୁଣ୍ଡ, ତ ସେଇଥିରେ ମୁଁ କିଛି କ୍ଷୀର ପକାଇକି ତାକୁ ଗୋଳେଇବି ଅଳ୍ପ ଅଳ୍ପ କରିକି। ତ ଆପଣ ଅଳ୍ପ ଅଳ୍ପ କରିକି ଗୋଳେଇବେ, ନହେଲେ ଯଦି ପାଣିଆ ହେଇଗଲା ଗଲା। ତ ପାଣିଆ ହେଲେ କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ଅଟା ବା ମଇଦା ଟିକେ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଟିକେ ଦହି ଦେଇଦେବେ ଆଉ ନହେଲେ ଅଟାଟା ଆମର ଫୁଲିବନି। ତ ଏଇଟାକୁ ମୁଁ ଗୋଳେଇବି। ତ ସେଥିରେ ମୁଁ ଗୋଟେ ଇନୋ ପକାଇ ଦେଉଛି, ଯେଉଁଟା ଆମର ଭଲ ଫୁଲିବ। ଗୋଟେ ହାତରେ କ୍ୟାମେରା ଧରିଛି, ଅସୁବିଧା ହେଉଛି। ତ ଏଇଟା ମୁଁ ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାଟର କେତେ ବଢ଼ିଆ ଭାବରେ ଗୋଳେଇ ହେଲା, ପୁରା ଚକୋଲେଟ୍ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୋ ପାଖରେ କିଛି କେକ୍ ବନେଇବା ପାଇଁ ତାର ଡିସ୍ ନଥିଲା, ତ ବାଧ୍ୟରେ ମୁଁ ଗୋଟେ ଟିଫିନଟାରେ ହିଁ ଅଟା ଆଉ ତେଲ ଲଗେଇ ଏମିତି ତାର ଗୋଟେ କୋଟ୍ କରିଦେଇଛି। ତ ଏଇଭଳିଆ କରିବେ, ଆମର କେକ୍ଟା ବହୁତ ଭଲ ଭାବରେ ବାହାରିବ। ତ ବ୍ୟାଟରଟାକୁ ଏଥିରେ ମୁଁ ଆଗ ରଖିକି ସେଟ୍ କରିଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବ୍ୟାଟରଟାକୁ ବହୁତ ଭଲ ଭାବରେ ସେଟ୍ କରିଦେଲି, ରଖିଦେଲି। ତ ଆମେ କ'ଣ କରିବା, ପ୍ରେସର କୁକର୍ ନେବା। ତ ପ୍ରେସର କୁକର୍ ଭିତରେ ଆମେ ଏଟାକୁ କେକ୍ଟାକୁ ରଖିଦେବା, କେକ୍ର ବ୍ୟାଟରଟାକୁ। ତ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିଦେବା। ଅନ୍ କରିସାରିଲା ପରେ ଆମେ, ସରି, ପାଣି ଟିକେ ଥିଲା, ଢାଙ୍କୁଣୀଟାକୁ ଦେଇଦେବା। ପ୍ରେସର କୁକର୍ ଢାଙ୍କୁଣୀଟାକୁ ଆମେ ଦେଇଦେବା। ତ ପ୍ରେସର କୁକର୍ ଢାଙ୍କୁଣୀ ଦେଇସାରିଲା ପରେ ମନେ ରଖିବେ, ସବୁବେଳେ ଆମର ହୁଇସିଲ୍ର ଉପରଟାକୁ ବାହାର କରିଦେବେ, ଯେଉଁ ପ୍ରେସର କୁକର୍ ମୁଣ୍ଡଟାକୁ, ନହେଲେ ନାହିଁ ଆମର କୁକର୍ ଫାଟିଯିବ। ତ ଏଇଟା ନିହାତି ଭାବରେ କାଢ଼ିବା ପାଇଁ ଭୁଲିବେନି ଆପଣମାନେ। ତ ଏମିତିକା ଆମେ ପ୍ରେସର କୁକର୍କୁ ସିମ୍ କରିଦେବା ନିହାତି 15 ମିନିଟ୍, କାହିଁକିନା ଆମର ଏଇଟା ବିସ୍କେଟ୍ରେ ହେଉଛି, ତ ଏଇଟା ଜଲ୍ଦି ହେଇଯିବ। ତ ଆପଣ ଏଇଟା 15 ମିନିଟ୍ରେ ଚେକ୍ କରିବେ, ଯଦି ହେଇନଥିବ ତ ନିହାତି ଅଧଘଣ୍ଟା ଭିତରେ ଆମର ଏଇଟା ହେଇଯିବ। ତ ମୁଁ ଟାଇମ୍ ଦେଖୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା ଆମର କେକ୍ଟା। ସାଙ୍ଗମାନେ ଦେଖିପାରୁଥିବେ କି ଗରମ, ମାନେ ମୁଁ ଏଠି ଓଦା ହେଇଗଲାଣି। ଏତେ ସମୟ, ମାନେ କେତେ, ମିନିମମ୍ 10 ମିନିଟ୍ ମୁଁ ଅଛି ରୋଷେଇ ଘରେ, ତଥାପି ମୋର ହାଲତ ଦେଖିପାରୁଥିବେ ପୁରା ଓଦା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବସିବି। ତାପରେ ଏଇଟା ହେଇଗଲା ପରେ ମୁଁ କେମିତି କ'ଣ ସଜାସଜି କରୁଛି। କିଛି ବି ସଜେଇବାକୁ ନାହିଁ ଘରେ, ତ ଦେଖିବା, ଟ୍ରାଏ କରିବା କ'ଣ ଅଛି ସଜେଇବା ପାଇଁ, ନହେଲେ ସେମିତି କେକ୍ କାଟିଦେବା ଛୁଆର। ତ ଚାଲନ୍ତୁ, ଏଇଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ କେକ୍ ଆମର। ତ ଦେଖନ୍ତୁ, ଆମର ଏବେ କେକ୍ ପୁରା ରେଡ଼ି। ତ ମୁଁ ଏଠି ଗୋଟେ ଚାମଚ ଭର୍ତ୍ତି କରି ଦେଖାଉଛି। ତ ଦେଖନ୍ତୁ, ଆମର ହେଇଗଲାଣି ଏଇଟା। ତାହେଲେ ଆମେ ଏଇଟା କାଢ଼ିଦେବା। ତ ଏଇଟା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଟାକୁ ଆମେ ଏଠିକି ଆମର ପ୍ଲେଟ୍କୁ କାଢ଼ିଦେବା। ତ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ତ ଏଇଟା ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ସ୍ପଞ୍ଜି ଟାଇପ୍ର ହେଇଛି କେକ୍ଟା। ତ ଏଇଟାକୁ ଟିକେ ସଜେଇବା। ତ ମୁଁ ଯାଉଛି ଖୋଜାଖୋଜି କ'ଣ କରିବି, କେମିତି କ'ଣ କରୁଛି, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର କେକ୍ଟା ରେଡ଼ି। ତାକୁ ସଜେଇବି। ତ ସଜେଇବା ପାଇଁ କିଛି ଜିନିଷ ନାହିଁ, ଘରେ ସବୁ ଗୋଟା ଗୋଟି କରିକି ଏସବୁ ଜିନିଷ ଗୁଡ଼ା ଥିଲା। ଭାବୁଛି ଆ ଦେହରେ ଗୋଟେ କେକ୍ଟେ ସଜେଇଦେବା ଝିଅର। ସେଇଠି ଦେଖନ୍ତୁ, କିଛି ଫ୍ଲାୱାର୍ସ ପ୍ଲାଷ୍ଟିକ୍ର ଅଛି ଆଉ ଚକୋଲେଟ୍ ଅଛି, ଜେମ୍ସ ଚକୋଲେଟ୍। ତାପରେ ଏଇଠି ଟିକେ ଅଛି କ୍ରିମ୍ ଟିକେ ଥିଲା ଫ୍ରିଜ୍ରେ, ଆଇସିଂ ସୁଗାର ଯେଉଁଟା। ତାପରେ ଏଇଟା ଗୋଟେ ନୂଆ ସିରିଜ୍, ତ କେକ୍ ସଜାନ୍ତି ସେଇଟା ଅଛି, କିନ୍ତୁ ମୁଁ ପାଇଲିନି। ମୋର ଅଛି, କିନ୍ତୁ ଘରେ କେଉଁଠି ମୁଁ ପାଇଲିନି। ତ ଏଇଟା ମୋର ନୂଆ ସିରିଜଟା, ତ ଏଇଥିରେ ହିଁ ଇଏ କରାହେବ, ଦେଖାହେବ। ଆଇଡ଼ିଆ ବଢ଼ିଆ ଅଛି ନା? ଯଦି ଆପଣଙ୍କ ପାଖରେ ସଜେଇବା ପାଇଁ ନାହିଁ, ତ ଏଇଥିରେ ଆରାମସେ ସଜେଇଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ କେକ୍କୁ ଦେଖାଉଛି କେମିତି କ'ଣ ଛୁଆଗୁଡ଼ା କେମିତି ହେଉଛନ୍ତି, କେରେ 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 ଚେଁ ଚାଁ ଚେଁ ଚାଁ। ତ ଏଇଟା ଚାଲନ୍ତୁ ଦେଖିବା। ତ ଏଇଟା ମୁଁ ଫାଷ୍ଟ କ'ଣ କରିବି, ତ ଏଇଟାକୁ ବୁଲେଇ ଦେବି, ଯେଉଁଟା ସୁନ୍ଦର ଦେଖାଯିବ। ଯେହେତୁ ଆମର ହୋମମେଡ଼୍ କେକ୍ ନା, ତାକୁ ଯଦି ଆମେ ଏମିତିକା ବର୍ଡ଼ର ଦେଇଦେବା ତ କେକ୍ଟା ସୁନ୍ଦର ଲାଗିବ। ତ ମୋ ପାଖରେ you pin ଅଛି, ତ ମୁଁ ୟୁ ପିନ୍ରେ ଆକୁ ରଖିବି, କାହିଁକିନା ଆମର ଆଉ କେଉଁଥିରେ ରହିବନି ଏଇଟା। ତ ଖାଇଲା ବେଳେ କେୟାରଫୁଲି କାଢ଼ିବେ। ତ ମୁଁ ଖାଲି ସଜେଇବା ପାଇଁ, ଆକୁ ସୁନ୍ଦର ପାଇଁ ଆକୁ କରୁଛି। ଆଉ ଗୋଟେ you pin ଦରକାର। ତ ଦେଖନ୍ତୁ କେମିତି ମୁଁ କରୁଛି। ଖସି ଯାଇଛି, ଆଉ ଟିକେ ଭଲସେ କରିବା। ତ ଏବେ ବର୍ଡ଼ର ହେଇଗଲା, ଦେଖନ୍ତୁ ବର୍ଡ଼ରଟା ହେଇଗଲା। ତାପରେ ଆମେ କ'ଣ କରିବା, ଫାଷ୍ଟ ଆମେ ଏଇଠି ଲେଖିଦେବା। ଲେଖି ସାରିଲା ପରେ ମୁଁ ଆକୁ ସଜେଇବି। ତ ଏଇ ଭିତରେ ଆମର ଆଇସିଂ ସୁଗାର ଯେଉଁଟା ଅଛି, ତ ଏଇଟା ମୁଁ ଏଥିରେ ଭର୍ତ୍ତି କରିଦେଉଛି। ଏଇଟା ଟିକେ ପୁରା ଘରୋଇ ଯୋଗାଡ଼। ତ ମୁଁ ଏତିକିରେ ଆଗ ବନେଇ ଦେଉଛି, ତାପରେ ପୁଣି ନେକ୍ସଟ କରିବା। ଆଉ ରେଡ଼ି। ଓ ହାତ ଧୋଇବାକୁ ପଡ଼ିବ। ତ 2 ମନ୍ଥ ଲେଖା ହେବ ନା, ଫାଷ୍ଟ ଆମେ 2 ଲେଖିଦେବା। ତ ଟିକେ ହାଲକା ଇଏ ଦେଇଦେଉଛି, ଗୋଟେ ତଳକୁ ଲେଖିଦେବା କି, ଫୁଲଟା ରହିବ ନା, ଏଟା ଟିକେ ଦେଇଦିଏ ମୁଁ।
ହେଲେ
ଏଠି ଏୟାର ନେଇଯାଉଛି ତ ବାହାରୁନି ଠିକ୍ସେ। ଏୟାର ନେଇଯାଇଛି, ସେଥିପାଇଁ ବେକାର ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 2 ମନ୍ଥ ମୁଁ ଲେଖିଦେଲି। ତାପରେ ଆକୁ ଆମେ କ'ଣ କରିବା, ଏ ଯେଉଁ ଫ୍ଲାୱାର ଅଛି, ତ ଏଇଥିରେ ମୁଁ ଆକୁ ସଜେଇବି ଭାବୁଛି। ତ କ'ଣ କରିବା, ତ ଆମେ କ'ଣ, ତ ପିଙ୍କ ଫୁଲଟାକୁ ମୁଁ ଫାଷ୍ଟ ଏଇଠି ଦେବି। ତ ପିଙ୍କ ଫୁଲଟାକୁ ଆମେ ଦେବା ଏଇଠି, ତାପରେ ହ୍ୱାଇଟ୍, ତାପରେ ଟିକେ ଏମିତି ରହିବ, ଭିତରିଆ ଟିକେ ଦେଲେ ସୁନ୍ଦର ଦେଖାଯିବ। ଓ ନୋ, ଟୁଟାରେ ଟିକେ ଗେଞ୍ଜି ହେଇଗଲା ରେ, ଚଳିବ ଚଳିବ। ତାପରେ ଆମେ ହ୍ୱାଇଟ୍ଟାକୁ ଦେବା। ତ ଦେଖନ୍ତୁ, ଏଇଟା ଆମେ ଫୁଲଟା ଦେଇଦେଲେ। ତ ଏଇଠି ଯେଉଁ ଜେମ୍ସ ଚକୋଲେଟ୍ ଅଛି, ତ ଦେଖିଲେ ଏଇଟା ଫୁଲ ଦେଇଦେଲି। ତାପରେ ଯେଉଁ ଜେମ୍ସ ଚକୋଲେଟ୍ ଅଛି, ତାକୁ ଆମେ କ'ଣ କରିବା, ଗୋଟେ ଗୋଟେ ଥୋଇଦେବା ଆରି ଉପରେ। ତ ମୋ ପାଖରେ ଚକୋଲେଟ୍ ସିରପ୍ ଥିଲେ ଭଲ ହେଇଥାନ୍ତା, କିନ୍ତୁ ନାହିଁ, ତ ସେଥିପାଇଁ ମୁଁ ଜେମ୍ସ ଚକୋଲେଟ୍ରେ ସଜେଇ ଦେଉଛି। କେକ୍ ରେଡ଼ି ହେଇଗଲା ଆମର। ଅରେଞ୍ଜ କୋଉଠି ଦେବା?
ଠିକ୍ ଅଛି। ଏ ଆମର ଫାଇନାଲ ଲୁକ୍ ଦେଖନ୍ତୁ ତ, କେମିତି ଲାଗୁଛି କହିବେ। ହେଇଗଲା ତ? ଦେଖିଲେ ସାଙ୍ଗମାନେ, ଆମର ଏବେ ରେଡ଼ି। ସାଙ୍ଗମାନେ, ଜେମ୍ସ ଚକୋଲେଟ୍ ଦୁଇଟା ପଡ଼ିଥିଲା, ଖାଇଲି। କେମିତି ଦେଖାଯାଉଛି କେକ୍?
ଆସିବଟି ଏଇଠି ବିନି ବେବି।
ହାଇ ହାଇ ଲାଭ, ହାଇ କରିଦେଲୁ। ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ। ନାଇଁ।
ସେ ଡରିବ।
ଶୁଭ ଲାଭ। ଇଏ ହେଉଛି ନିଶ। ଏ ନିଶୁ, ନିଶୁ।
ସେମିତି ଥାଉ ଟିକେ।
ନିଶୁ ପୁରା ରାଗିକି ଅନେଇଛି। ନିଶୁ, ଶୁଭ ଲାଭ ନିଶ ନାଇଁ କିରେ ଶୁଭ? ଏଲିଫେଣ୍ଟ କାଇଁ? ହେଡ୍ ରେ ପେପେ ପେପେ ପେପେ। ଓ କାନ୍ଦ କାନ୍ଦ, ଆସ ଆସ।
ଚାଲ ଚାଲ ଚାଲ।
ଝିଅ, ନାଇଁ ନାଇଁ ନାଇଁ, ଏଠି ଶୁଭ ଅନେଇଛି, କଣ କାନ୍ଦୁଛୁ ତୁ? ଝିଅକୁ ଡାକୁନୁ। ଲାଭ, ଏଇଠି ଅନା।
ନେ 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 ନେ।
ଲାଭ କହିଦେ ହ୍ୟାଲୋ। ଦେଖୁନି ଝିଅ କାନ୍ଦୁଛି ଦେଖ।
ଏଇଠି ଛାନି ମିଲେ କାଇଁ।
ନୋ ନୋ, ହେଇଠି ରେ ଝିଅ, ଝିଅ କାହିଁକି ହେଇଠି ରେ? ଝିଅଟା କାହିଁକି?
ଗରମ ହଉଛି ଖୋଲିଲା।
ସାନୁ, ସାନୁକୁ ଗରମ ହଉଛି କି? ଓ ଗରମ ହଉଛି ରେ। ଉଠା ଉଠା, ଏବେ ଉଠା।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ରହିଥା ରହିଥା ରହିଥା
ମାନେ ପିଲାରା ହେଲା ହେଲା ହେଲା। ହାପି ବା କଣ କହନ୍ତି କିରେ?
ରହିଥା ରହିଥା।
ହଁ, ହଉ ରହିତା। ସୁବୁ ଧରେ, ସୁବୁ ଧରେ, ଛୁରୀ ଧରେ, ଦି ଜଣ ଯାକ ଧର। କୁନି ଝିଅ ବି ଧରିବ। ହେଇଠି ହେଇଠି।
Happy birthday to you.
ଆରେ ହାପି ବର୍ଥଡେ କଣ କହିବ ଏଟାକୁ?
Happy to.
ଦିଏ, ସବୁ ଖାଇବ ଦିଏ।
ପିଲାଟା ହେଲା।